ଚୋର ହାବିଲଦାର ମୋତେ ଛୁଇଁଲା ବେଳକୁ ମୋତେ ଏମିତି ଅଜବ ଫିଲିଂ କାହିଁକି ଆସୁଛି? ଚୋର ହାବିଲଦାର, ମୋତେ କାହିଁକି ଏମିତି ଲାଗୁଛି ଯେ ତମେ ମୋତେ କିଛି ଗୋଟେ ଲୁଚଉଛ? କିଛି ସତ ଅଛି ଯୋଉଟା ମୋତେ ଜାଣିବା ନିହାତି ଦରକାର।
ଗୋଟେ ସତ ଅଛି, ଯୋଉ ସତ ତମକୁ ଲୁଚେଇକି ରଖିଛି।
କେମିତିକା ସତ?
ଇଏ ବଞ୍ଚିଲା କେମିତି?
କହ, କହ, ଜ୍ୟୋତି କୋଉଠି ଅଛନ୍ତି କହ।
ମୁଁ ଜାଣିନି ବାବୁ, ମୁଁ ତାକୁ ଦେଖିନି।
ଏଇ, ଏ ପାଣି କୋଉଠୁ ଆସିଲା? ପାଣି କୋଉଠୁ ଆସିଲା? ଏଇ ରୁମ୍ ଭିତରେ କ'ଣ ଅଛି? କ'ଣ ଅଛି ଏଇ ରୁମ୍ ଭିତରେ?
ସେଠି ପାଣି ଟାଙ୍କି ଅଛି ଆଜ୍ଞା।
ଚୋର ହାବିଲଦାର,
ତମର କିଛି ହବନି, କିଛି ହବନି ତମର।
ଚୋର ହାବିଲଦାର।
ତମେ ଠିକ ଅଛ? ଯିଏ ତମ ସାଙ୍ଗରେ ଏସବୁ କରିଛି ନା, ତାକୁ ମାରିଦେବି, ଜୀବନରୁ ମାରିଦେବି। ଚାଲ ଚାଲ।
ଏଇ ଚୋର ହାବିଲଦାର ମୋ ହାତ ଧରିଲା ବେଳକୁ ମୋତେ ତ ଅଜବ କାହିଁକି ଲାଗୁଛି? କ'ଣ ହେଉଛି? ଚୋର ହାବିଲଦାର ମୋତେ ତ ଅଜବ ଲାଗୁଛନ୍ତି କାହିଁକି?
ଯଦି ମୋ ମାଷ୍ଟରାଣୀଙ୍କ ସାଥିରେ କିଛି ବି କରିଥବ ନା, ତାକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ମହାଦେବ। ଯଦି ମାଷ୍ଟରାଣୀଙ୍କର କିଛି ବି ହୁଏ ନା, ତାକୁ ଏମିତି ଟିକ୍ ଟିକ୍ କରିବି, ତା ସାତ ପୁରୁଷ ଯାଏ ତାକୁ ଖୋଜିକି ପାଇବେନି।
ଇଏ ତୁ ଠିକ କରିନୁ ସ୍ନେହା।
ଜ୍ୟୋତି, ଛାଡ଼ ମୋ ଝିଅକୁ, ଛାଡ଼ ପା କହୁଛି।
ପଛକୁ ଘୁଞ୍ଚନ୍ତୁ ଆପଣ। ସ୍ନେହା ଆଉ ମୋ ମାମଲାରେ ପଶିବାକୁ ଚେଷ୍ଟା ବି କରନ୍ତୁନି, ଯାଆନ୍ତୁ ପଛକୁ। ମହାଦେବଙ୍କ ରାଣ ଖାଇକି କହୁଛି ସ୍ନେହା, ମନ ତ ହଉଛି ତତେ ମାରିଦେବାକୁ, ହେଲେ ମୁଁ ସ୍ନେହା ନୁହେଁ, ମୁଁ ହଉଛି ଜ୍ୟୋତି। ମୋ କଥାକୁ ଧ୍ୟାନ ଦେଇ ଶୁଣ ସ୍ନେହା, ଚୋର ହାବିଲଦାର ଆଉ ମୋ ଭିତରେ ଆତ୍ମାର ସମ୍ପର୍କ ଅଛି, ତାକୁ ଭାଙ୍ଗିବାକୁ ଚେଷ୍ଟା ବି କରିବୁନି।
କେତେ ବଡ଼ ବୋକି ତୁ ଜ୍ୟୋତି। ତୋ ସାଙ୍ଗରେ ଯିଏ ରୁମ୍ ଭିତରକୁ ଗଲା ସିଏ ତୋ ସ୍ୱାମୀ ରୁଦ୍ର ନୁହଁ, ବିକ୍ରାନ୍ତ। ଭାରି ଆସିଲ ଗୋଟେ ଆତ୍ମାର ସମ୍ପର୍କ କଥା କହିବାକୁ।
ଇଏ କ'ଣ ହେଉଛି ମହାଦେବ? ଚୋର ହାବିଲଦାର ମୋତେ ଛୁଇଁଲା ବେଳକୁ ମୋତେ ଏମିତି ଅଜବ ଫିଲିଂ କାହିଁକି ଆସୁଛି? ଚୋର ହାବିଲଦାର, ମୋତେ କାହିଁକି ଏମିତି ଲାଗୁଛି ଯେ ତମେ ମୋତେ କିଛି ଗୋଟେ ଲୁଚଉଛ, କିଛି ସତ ଅଛି ଯୋଉଟା ମୋତେ ଜାଣିବା ନିହାତି ଦରକାର, ହେଲେ ତମେ ମୋତେ କହିପାରୁନ। କୁହ ଚୋର ହାବିଲଦାର, କି କଥା?
ମୋ ମାଷ୍ଟରାଣୀଙ୍କର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ମତେ ଯେମିତି ହେଲେ ବି ଏଇଠୁ ବାହାରିବାକୁ ପଡ଼ିବ, ଯେକୌଣସି ଉପାୟରେ ହଉ।
ଚୋର ହାବିଲଦାର, କି କଥା ତମେ ମତେ ତ କହିପାରିବ ନା?
ଗୋଟେ ସତ ଅଛି, ଯୋଉ ସତ ତମକୁ ଲୁଚେଇକି ରଖିଛି, ସେ ସତ ତମକୁ କହିପାରୁନି ମୁଁ।
କେମିତିକା ସତ?
କେମିତି ପଇସା ଲୋଭରେ ଷଡ଼ଯନ୍ତ୍ରରେ ବାବାଙ୍କ ସହ ସାମିଲ ହେଲି ଆଉ ତମକୁ ଧୋକା ଦେଲି। ଭୁଲ କରିଛି ତମ ସାଥିରେ, ଆଉ ସେ କଥା ବି ମୋତେ ଭିତରୁ ଭିତରୁ ଖାଇଯାଉଛି।
କାହିଁକି ସାମିଲ ହେଉଥିଲ?
କାରଣ ମୋ ଅସଲି ମାକୁ ମୋ ବାପା ବନ୍ଦୀ କରିକି ରଖିଛନ୍ତି। ବହୁତ ବଡ଼ ପାପ କରିଛି, ବହୁତ ବଡ଼ ପାପ କରିଛି ମୁଁ, ବହୁତ ପାପ କରିଛି, ଅନର୍ଥ କରିଦେଇଛି ମୁଁ, ବହୁତ ବଡ଼ ପାପ କରିଛି ମୁଁ, ବହୁତ ବଡ଼ ପାପ କରିଛି। ଏବେ ତମେ ମୋତେ ସମ୍ଭାଳିବାକୁ ଆସିବ ଜ୍ୟୋତି, ଆଉ ମୁଁ ତମକୁ ଆଲିଙ୍ଗନ କରି ରୁଦ୍ରର ଜାଗା ନେବି ସବୁଦିନ ପାଇଁ।
ମୁଁ ଜାଣିଛି ଏସବୁ ତମ ପାଇଁ ଆଦୌ ସହଜ ନୁହେଁ। ସେଇ ବହୁରୂପୀ ଆସିଯିବା, ତମ ଚାକିରି ଚାଲିଯିବା, ଏସବୁ କଠିନ ପରିସ୍ଥିତିରୁ ଜିତିବା ଆଦୌ ସହଜ ନୁହେଁ।
ମୋ ପାଇଁ ଶାନ୍ତି କେବଳ ତମେ, ତମେ ହିଁ ମୋ ଜୀବନ, ତମେ ହିଁ ମୋ ପ୍ରେମ।
ବୋଧେ ଏହିସବୁ କଥା ପାଇଁ ଚୋର ହାବିଲଦାର ମୋତେ ଅଜବ ଲାଗୁଥିଲେ।
ବାସ୍, ଆଉ ଟିକିଏ ପାଖକୁ ଆସ ଜ୍ୟୋତି, ଆଉ ତାପରେ ଆମ ଭିତରେ ଆଉ ଦୂରତା ରହିବନି।
ଚୋର ହାବିଲଦାରଙ୍କର କ'ଣ ହେଲା? କୁଆଡ଼େ ପଳେଇଲେ ସିଏ?
ବାସ୍ ମାଷ୍ଟରାଣୀ, ଆଉ ଅଳ୍ପ ସମୟ ଭିତରେ ମୁଁ ତମ ପାଖରେ ଯାଇକି ପହଞ୍ଚିବି।
ବାବା, ବାବା, ବାବା!
ଆରେ କଣ ହେଲା? ଏମିତି ତଣ୍ଟି ଫଟେଇକି ଚିଲଉଛୁ କଣ ପାଇଁ?
ମୋର ବାବାଙ୍କ ସହିତ କଥା ଅଛି। ମୁଁ ତାଙ୍କୁ ପଚାରିବି ନିଜ ପୁଅ ସହିତ ସେ ଏମିତି କାହିଁକି କରୁଛନ୍ତି।
ଆଚ୍ଛା, ରୁଦ୍ରର ମାକୁ ସେ ବନ୍ଦୀ କରିକି ରଖିଛନ୍ତି ବୋଲି ତୁ ତାହେଲେ ଜାଣିଗଲୁଣି?
ଆପଣ ବି ସେ କଥା ଜାଣିଛନ୍ତି?
ଆଉ ତତେ ପୁଅ ଏକଥା କହିନି କି ସେ 1 କୋଟି ଟଙ୍କା ଆଣିକି ଦବ ଆଉ ତା ମାକୁ ମୁକୁଳେଇବ?
ଆପଣ ନିଜ ପୁଅ ସହିତ ଏମିତି କେମିତି କରିପାରୁଛନ୍ତି?
ସେ ସବୁ ମତେ ଶୁଣାନି। ତୋର ଯଦି କିଛି କରିବାର ଅଛି ତାହେଲେ ଯା, 1 କୋଟି ଟଙ୍କା ନେଇକି ଆସେ ଆଉ ତା ମାକୁ ନେଇ ଯା।
ଖୋଲ ମତେ, ଖୋଲ, କବାଟ ଖୋଲ, ଖୋଲ କବାଟ, ଖୋଲ କଣ ପାଇଁ? ଖୋଲ, ଖୋଲ ମତେ, ଖୋଲ, ଆରେ ଖୋଲ କବାଟ। ଖୋଲ।
କ'ଣ ହେଲା ବାବା, କାହିଁକି ହଇରାଣ କରୁଛୁ? ତତେ ଏତେ ବୁଝେଇଲି, ତୋ ଜିଦ୍ କମୁନି ନା? ଠିକ ଅଛି, ତତେ ଆଜି ଗୋଟେ ସତ କହୁଛି। ସେ ଯୋଉ ବହୁରୂପୀ ନା, ସିଏ ହଉଛି ତୋ ଜାଆଁଳା ଭାଇ। ସିଏ ମୋ ଇଚ୍ଛା ପୂରଣ କରିବ। ବୁଝିପାରିଲୁନି କୋଉ ଇଚ୍ଛା? ସେଇ ଇଚ୍ଛା ଯାହା ତୁ ପୂରଣ କରିପାରିଲୁନି।
ଆପଣମାନଙ୍କୁ ଟିକେ ବି ଲାଜ ଲାଗୁନି? ନିଜ ପୁଅର ମାକୁ ବନ୍ଦୀ କରି ଏମିତି ଅତ୍ୟାଚାର କରୁଛନ୍ତି। ବାସ୍, ବହୁତ ହେଇଗଲା। ଏଇସବୁ ଆଉ ମୁଁ ହବାକୁ ଦେବିନି। ବନ୍ଦ କରିବି ମୁଁ ଏଇସବୁ। ଆଉ ତାଙ୍କ ମାଙ୍କୁ ବି ମୁଁ ଖୋଜିକି ବାହାର କରିବି।
ଏ ଶୁଣ, ତୁ ଯେତେ ଚେଷ୍ଟା କଲେ ବି ମୋ ସଉତୁଣୀ ପାଖରେ ପହଞ୍ଚି ପାରିବୁନି। ଚାଲ ଶିଖା।
କୋଉଠୁ ଆଣିବି, କୋଉଠୁ ଆଣିବି ମୁଁ 1 କୋଟି ଟଙ୍କା? କେମିତି ମୁକୁଳେଇବି ମୁଁ ତାଙ୍କ ମାଙ୍କୁ? କ'ଣ କରିବି?
ଖୋଲ ମତେ, ଖୋଲ, ଖୋଲ ମତେ, ଖୋଲ ମତେ, ଖୋଲ କହୁଛି ପରା, ଖୋଲ, ଖୋଲ କହୁଛି ପରା। ଆରେ ଖୋଲ କାହିଁକି ମତେ? ଖୋଲ ମତେ। ତମେ କେମିତିକା ବାପା, ମୋ ଭାଇକୁ ମୋ ଠାରୁ ଏତେ ଦିନ ହେଲା ଲୁଚେଇକି ରଖିଥିଲ? ଖୋଲ ମତେ।
ସେଇଥିପାଇଁ ଲୁଚେଇକି ରଖିଥିଲି ଯେ ତୋର ସେଇ ବହୁରୂପୀ ଭାଇ ମତେ ମୋ ଉତ୍ତରାଧିକାରୀ ଦବ, ଉତ୍ତରାଧିକାରୀ। ଆଉ ତୋର ସେଇ ଧର୍ମପତ୍ନୀ ଜ୍ୟୋତି, ସିଏ ଦବ ମତେ 1 କୋଟି ଟଙ୍କା, 1 କୋଟି। ଆଉ ତୁ ଏଠି ସାରା ଜୀବନ ବନ୍ଧା ହେଇକି ରହିବୁ।
ବାବା, ମାଷ୍ଟରାଣୀକୁ ଏସବୁଠାରୁ ଦୂରେଇକି ରଖ କହୁଛି। ମୁଁ ତମକୁ ସତର୍କ କରିଦଉଛି, ଯଦି ବିକ୍ରାନ୍ତ ମାଷ୍ଟରାଣୀକୁ ଛୁଇଁବାକୁ ଚେଷ୍ଟା ବି କରେ ନା, ମୁଁ ତମ ଦି ଜଣଙ୍କୁ ଜୀବନରୁ ମାରିଦେବି।
ଭାଇ, ଏଇଟା ପାଗଳ ହେଇଗଲାଣି, ଆକୁ ବୁଝାନ୍ତୁ।
ଝିଅ ଚକ୍କରରେ ୟା ମୁଣ୍ଡ ଖରାପ ହେଇଯାଇଛି।
ମୁଣ୍ଡ ମୋର ନୁହେଁ, ତମର ଖରାପ ହେଇଯାଇଛି। ତମେ ମୋ ମାଙ୍କ ସାଥିରେ ଯାହା ବି ଖର୍ଚ୍ଚ କରୁଛ, କିନ୍ତୁ ମୁଁ ମାଷ୍ଟରାଣୀଙ୍କ ସାଥିରେ ସେମିତି କିଛି ବି ହବାକୁ ଦେବିନି।
ଭାଇ, ଚୁପ୍। ଭୀମା, ଚାଲ ଏଠୁ।
ବାବା, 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 ହେ ମହାଦେବ, ତମ ଭକ୍ତକୁ ରକ୍ଷା କର ମହାଦେବ। ମୁଁ ମାଷ୍ଟରାଣୀକୁ କିଛି ବି ହବାକୁ ଦବନି, କିଛି ବି ହବାକୁ ଦବନି।
ଯଦି କାନ୍ଦୁଥିବା ଜ୍ୟୋତିର ଲୁହ ମୁଁ ପୋଛିବି, ତାହେଲେ ମୁଁ ତାଙ୍କର ଆପଣାର ହେଇଯିବି।